ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଇତାଲାଗି ନୀତି। ଏହି ବିଶେଷ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଶ୍ରୀଜୀଉଙ୍କର ଏକ ଗୁପ୍ତ ନୀତି ଅଟେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀଜୀଉମାନଙ୍କ ପଇତାଲାଗି ନୀତି ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ଅନୁଷ୍ଠିତ ହେବ। ଏହି ପଇତାଲାଗି ସେବା ଦଇତାପତି ସେବକମାନଙ୍କର ଏକ ଗୋଷ୍ଠୀଗତ ସେବା ଅଟେ। ଶ୍ରୀଜୀଉମାନଙ୍କଠାରେ ଦୈନନ୍ଦିନ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ନିମନ୍ତେ ମହାପ୍ରଭୁଙ୍କର ପଇତା ଲାଗି କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଟରା ସେବକଙ୍କୁ ପଇତା ବୋଳିବା ପାଇଁ ତିନି ରଙ୍ଗର ବାସୁଙ୍ଗା ପାଟ ଯୋଗାଯାଇଥାଏ। ପାଟରା ସେବକ ଉକ୍ତ ବାସୁଙ୍ଗା ପାଟ ନେଇ ଶ୍ରୀଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବୋଳିଥାନ୍ତି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ପଇତା ଲାଗି ନୀତି ସମୟରେ ସାଧାରଣ ଦର୍ଶନ ବନ୍ଦ ରହେ।
ଆଜ୍ଞା, ଆପଣଙ୍କ ପରିଚୟ?
ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ଦୈତାପତି ସେବକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
ଆଜ୍ଞା, ଆଜି ଯେଉଁ ମନ୍ଦିରରେ ପଇତବନ୍ଧା ନୀତି ଅଛି, କେମିତି ରହିଛି ଆଜି ନୀତିକାନ୍ତି ଶ୍ରୀମନ୍ଦିରରେ?
ଦେଖନ୍ତୁ, ବର୍ତ୍ତମାନ ତ ଆଜି ସକାଳେ ଆଳତି ପରେ ବଡ଼ ମହାସ୍ନାନ ହେଇଗଲେ। ତ ବଡ଼ ମହାସ୍ନାନ ସରି ବର୍ତ୍ତମାନ ଅବକାଶ ସରି, ଭେଷ ସରିକିନା, ଜାମା ଲାଗି ଭେଷ ସରି ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି। ତାପରେ ସକାଳ ଧୂପ, ପଛଭଣ୍ଡ, ମଧ୍ୟାହ୍ନ ଧୂପ ଏବଂ ତାପରେ ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ଦୈତାପତିମାନେ ପ୍ରବେଶ କରିବେ ଏବଂ ଗର୍ଭଗୃହ ଭିତରେ ସିଂହାସନ ଉପରେ ଚଢ଼ି ଏହି ପଇତା ଲାଗି, ଯାହାକି ଏକ ସମ୍ପୂର୍ଣ୍ଣ ଗୁପ୍ତ ନୀତି, ସେ ନୀତିକି ସମ୍ପାଦନ କରିବେ।
ଆଜି ଭଳି ଦିନରେ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ବୋଲି ବିଶ୍ୱାସ ରହିଛି।
ଦେଖନ୍ତୁ, ମହାପ୍ରଭୁଙ୍କୁ ତ ଯେତେବେଳେ ଦର୍ଶନ କରିବେ, ଯେଉଁ ସମୟରେ ଦର୍ଶନ କରିବେ, ଯେତେବେଳେ ଦର୍ଶନ କରିବେ, ନିଶ୍ଚିତ ଭାବରେ ପୁଣ୍ୟ ଲାଭ ଅଛି। ତେଣୁ ସମସ୍ତ ଭକ୍ତମାନେ ଆସନ୍ତୁ, ନିଜ ସୁବିଧା ଅନୁସାରେ ଭିଡ଼ ନ କରିକିନା ନିୟମକୁ ମାନିକିନା ଦର୍ଶନ କରନ୍ତୁ, ପ୍ରଭୁଙ୍କ ଆଶିଷ ଲାଭ କରନ୍ତୁ, କୌଣସି ଅସୁବିଧା ନାହିଁ। ଆସନ୍ତାକାଲି ଏକାଦଶୀ ଅଛି, ସମସ୍ତେ ଆସିକି ଦର୍ଶନ କରିପାରିବେ, କୌଣସି ଅସୁବିଧା ନାହିଁ।
ଧନ୍ୟବାଦ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟୁମାଣି ଟିଭି।